ଶଳା, ମୁଁ ଆସିକି ସକାଳୁ ବୁଲିଲିଣି ଯେ ଶଳା ମୋ ବିଲ କୋଉଟା ମୁଁ ଜାଣିପାରୁନି କି ମୋତେ ଦା ଧରି ଆସିନି। ଧାନ କ'ଣ କାଟିବି ମୁଁ କିଛି ଜାଣିପାରୁନି। ଏ ଧାନ କଟା ହେଲେ ହଉ, ନହେଲେ ନାହିଁ, ମୁଁ ଯାଉଛି ପଳେଇବି।
ଏ ମା, ଏଇଠି ମୋ ପୁଅ ଧାନ କାଟିକି କେଡ଼େ ବେଗୁ ପଳେଇ ଆଇଲାଣି।
ହଇରେ, ସବୁ କାଟିକି ଆଇଛୁ? ଯାଉନୁ ଶଳା ବୁଢ଼ୀ ଦେଖିବୁ। ଏଇଠି ଶଳା ବସିକି ବେଗୁ ଭଡ଼ର ଭଡ଼ର ହେଉଛି, କିଛି ନ କହିଲା ପୁଣି ବେଶୀ କହୁଛି।
ଏ, କ'ଣ କହିଲୁ? ତୁ ମୋତେ କ'ଣ ଗୋଟେ କହିବୁ? ନା, ତୁ ମୋତେ କ'ଣ ଗୋଟେ କହିବୁ? ତୋର ସାହସ ହେଇଗଲାଣି। ମୋ ପୁଅ ଆଜି ଆସୁ, ତାକୁ ମୁଁ ଯଶ ନ କହୁଛି। ତୋର କେମିତି ସାହସ ହେଇଗଲାଣି ସମସ୍ତଙ୍କ ମୁହଁ ଉପରେ ଜବାବ ଦେବା? ଆସି କହୁଛି ରହ।
ଯାଉନୁ ବେ ବୁଢ଼ୀ କହିବୁ, ମୁଁ କାହାକୁ ଡରିନି ହେଲା।
ଏଇ ଶଳାକୁ କିଏ ପଠେଇଥିଲା? ଏ ଶଳା ଧାନ କାଟିବ ନା ଗେନ୍ଧା ଗୁଡ଼ୁଟା କାଟିବ? ହଇରେ, ମୁଁ ପୁରା ଦେଖିଛି ତୁ ପୁରା ବିଲକୁ ଗଲୁ, ତାପରେ ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ। ଆଉ କ'ଣ ଏଇଠି ଆସିକି କହୁଛୁ ମୁଁ ଧାନ ସବୁ କାଟିକି ପଳେଇ ଆଇଲି ବୋଲି?
ଶଳା ବୁଢ଼ା, ତୋ ହାତରେ ତ କିଛି ହବନି, ଖାଲି କହୁଛି।
ହଇରେ, ସେ ତ ଜେଜେ ବାପା ହବରେ, ତାକୁ ଇଆଡ଼ୁ ସିଆଡ଼ୁ ଏମିତି କହନ୍ତି? କୋଉ ଦିନ ଏଟାରେ ବୁଦ୍ଧି ସୁଦ୍ଧି ହବ କେଜାଣି। ହଉ, ତୋର ଆଉ କୁଆଡ଼େ ଯିବାର ନାହିଁ, ତୁ କାଲିଠୁ ସ୍କୁଲ ଯିବୁ ହେଲା।
ନାଇଁ ବାପା, ମୁଁ କ'ଣ କହୁଥିଲି କି ମୁଁ ଏବେ ଧାନ କାଟିଦେବି। ମୁଁ ଆମ ବିଲ ଚିହ୍ନି ପାରିଲିନି ବୋଲି ପଳେଇଲି ନା ଆଉ।
ନାଇଁ, ତୋର ବିଲ ଚିହ୍ନିବା ଦରକାର ନାହିଁ, ତୁ କାଲିଠୁ ସ୍କୁଲ ହିଁ ଯିବୁ। ଏଇ ଗୀତା, ମୁଁ କ'ଣ କହୁଥିଲି କି କାଲି ତାକୁ ସକାଳୁ ସକାଳୁ ରେଡ଼ି କରିବ। କାଲି ତ ଶନିବାର, ସେ ସକାଳୁ ସକାଳୁ ସ୍କୁଲ ଯିବ ଯେମିତି ହେଲା। ନଗଲେ ମୁଁ ତମ ସହିତ କଥା ହେବି ହେଲା।